Welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଆପଣଙ୍କ ସହିତ ମୋର ଏଭ୍ରିଡେ ମେକଅପ୍ ଲୁକ୍ଟା ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ ସବୁଦିନ ହିଁ କରେ ଆଉ ଯାହା ବି କିଛି ଜିନିଷ ୟୁଜ୍ କରେ, ମେକଅପ୍ ଜିନିଷ ଯାହା ବି କିଛି ୟୁଜ୍ କରେ, ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ ଯାହା ବି କିଛି ଜିନିଷ ମୁଁ ୟୁଜ୍ କରିବି, ତା'ର ବ୍ରାଣ୍ଡ କି ଯାହା ବି କିଛି ଜିନିଷର ନାଁ ଗୁଡ଼ାକ ତ ମୁଁ ତା'ର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିନେବେ। ଯଦି ଆପଣଙ୍କୁ ଏଇ ଲୁକ୍ଟି ଭଲ ଲାଗିବ, ଆପଣ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ ଆପଣଙ୍କ ମୁହଁରେ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ମୋତେ ଫିଡ଼ବ୍ୟାକ୍ ଦେବେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାଇବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆପଣ ଚାହିଁଲେ, ଯେହେତୁ ମୁଁ ଏତେ ଭିଡ଼ିଓ ବନାଉଛି ଆପଣଙ୍କ ପାଇଁ, ତ ଆପଣ ବି କିଛି ମୋତେ କହିଲେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି ବନାଇବା ପାଇଁ। ସୋ ଆଜି ମୁଁ ବନାଉଛି ଆପଣଙ୍କ ପାଇଁ makeup look, everyday makeup look. So ଚାଲନ୍ତୁ, ମୁଁ ଷ୍ଟାର୍ଟ କରିନେଉଛି। ତ ଯେମିତିକି ଦେଖନ୍ତୁ, ମୋ ସ୍କିନ୍ରେ କିଛି ବି ଲଗେଇନି। ତ ଫାର୍ଷ୍ଟ ମୁଁ ଆଗ ଚୁଟିକୁ ଟାଇ କରିନେବି, ଦେନ୍ ମୁଁ ବିନ୍ଦି କାଢ଼ି ନେଉଛି, କାହିଁକିନା ମୋତେ ଲଗେଇବାର ପ୍ରୋବ୍ଲେମ୍ ହୁଏ। ତ ଦେଖନ୍ତୁ, ମୋ ସ୍କିନ୍ରେ କିଛି ବି ଲଗେଇନି, ମୁଁ ଚୁଟିଟାକୁ ଖାଲି ଟାଇ କରିଛି ଖାଲି, ତ କ୍ଲଚର୍ ଦେଇକି। ତ ମୁଁ ଦେଖନ୍ତୁ, ସ୍କିନ୍ରେ କିଛି ବି ଲଗେଇନି, ଫେସ୍ ୱାଶ୍ କରି ଖାଲି ଆସିଥିଲି। ତ ଏଇନା ମୁଁ ଟୋନର୍ ୟୁଜ୍ କରିବି। ମୁଁ ଏଠି ଟୋନର୍ ୟୁଜ୍ କରୁଛି, ଯେଉଁଟାକି ଆମର ଯେଉଁ ଓପନ୍ ପୋର୍ସ ଥାଏ, ଯେତେବେଳେ ଆମେ ଫେସ୍ ୱାଶ୍ କରୁ, ତ ସେ ଓପନ୍ ପୋର୍ସକୁ କ୍ଲୋଜ୍ କରିବାରେ ଆମକୁ ହେଲ୍ପ କରେ। ତ ଏଇଟା ଆମେ ଟୋନର୍ ସେଥିପାଇଁ ମୁଁ ୟୁଜ୍ କରେ। ତ ମୁଁ ଟୋନର୍ ୟୁଜ୍ କରିନେବି, ଦେଖନ୍ତୁ। ତ ସେଇଟା ଟିକେ ଡ୍ରାଏ ହେବା ପାଇଁ ମୁଁ ଦେବି, ତ କାରଣ ଟିକେ ଶୁଖିଗଲା ପରେ ତାପରେ ମୁଁ କ୍ରିମ୍ ଯାହା ବି କିଛି, ମଇଶ୍ଚରାଇଜର୍ ଯାହା ବି କିଛି ମୁଁ ତାପରେ ଆପ୍ଲାଏ କରିନେବି। ତ ଦେଖନ୍ତୁ, ଆମର ଟୋନର୍ ମୁଁ ଯେଉଁ ୟୁଜ୍ କରିଥିଲି ଶୁଖି ସାରିଲାଣି। ତ ଏଠି ମୁଁ ଏଇନେ ୟୁଜ୍ କରିନେବି ସିରମ୍। ମୁଁ ଏଠି ସିରମ୍ ୟୁଜ୍ କରିଛି, ଭିଟାମିନ୍ ସି ସିରମ୍ ୟୁଜ୍ କରିଛି, ଯେଉଁଥିରେ କି ଆମର ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ଗୁଡ଼ାକ ଅଛି, ଯେଉଁଟାକି ଆମର ବ୍ରାଉନ୍ ସ୍ପଟ୍ସ ଆଉ ଯେଉଁ ରିଙ୍କଲ୍ସ ନ ଆଣିବାରେ ଆମକୁ ହେଲ୍ପ କରେ। ତ ସେଥିପାଇଁ ମୁଁ ଏଠି ୟୁଜ୍ କରିନେଉଛି ଭିଟାମିନ୍ ସି ସିରମ୍। ତ ମୁଁ ଆଗରୁ ୟୁଜ୍ କରିନଥିଲି, ବଟ୍ ଏବେ ୟୁଜ୍ କରୁଛି। ତ ଏଇଟା ବ୍ରାଇଟିଂ କରେ ସ୍କିନ୍କୁ। ତ ମୁହଁରେ ମୁଁ ଭଲସେ ଲଗେଇ ନେବି, ଦେଖନ୍ତୁ। ମଇଶ୍ଚରାଇଜର୍ ୟୁଜ୍ କରି ନେଉଛି। ମଇଶ୍ଚରାଇଜର୍ ଏଥିପାଇଁ ୟୁଜ୍ କରୁଛି, କାରଣ ମଇଶ୍ଚରାଇଜର୍ ଆମର ଫେସ୍କୁ ଡିପଲି ମଇଶ୍ଚରାଇଜ୍ କରେ, ସଫ୍ଟ ରଖେ ଆଉ ବ୍ରାଇଟନିଂ, ଗ୍ଲୋଇଂ କରିବାରେ ଆମକୁ ହେଲ୍ପ କରେ। ଆଉ ସନସ୍କ୍ରିନ୍ ଲୋସନ୍ଟା ମୁଁ ଏଠି ୟୁଜ୍ କରି ନେଉଛି, କାରଣ ଏଠି ଦୁଇଟା ଯାକ ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ଲୋସନ୍ ମିକ୍ସ କରିକି ୟୁଜ୍ କରି ନେଉଛି। ତ ସନସ୍କ୍ରିନ୍ ଲୋସନ୍ SPF 50 ଅଛି, PA+++ ଅଛି, ଯେଉଁଟାକି ଆମର ସନଟର୍ନରୁ ଆମକୁ ପ୍ରୋଟେକ୍ଟ କରେ। ତ ମୁଁ ଦୁଇଟା ଯାକ ମିକ୍ସ କରିକି ଲଗେଇ ନେଉଛି ଆଉ ଭଲ ଆଉ ବେକରେ ଭଲସେ ମୁଁ ଲଗେଇ ନେବି। ତ ଏଠି ମୁଁ ଲଗେଇ ସାରିଲା ପରେ ଏବେ ମୁଁ ଲିପ୍ ବାମ୍ ଏଠି ୟୁଜ୍ କରି ନେଉଛି। ଆମର ଓଠଟାକୁ ସଫ୍ଟ କରିବ, ତ ସେଥିପାଇଁ ବେଳେବେଳେ ଫାଟିଥାଏ, ତ ସେଥିପାଇଁ କି ଆମର ଓଠକୁ ସଫ୍ଟ କରିବା ପାଇଁ ଏଠି ମୁଁ ଲିପ୍ ବାମ୍ଟା ୟୁଜ୍ କରି ନେଉଛି। କିଛି ବି ଆପ୍ଲାଏ କରିନି ଫେସ୍ରେ, ତ ଦେଖନ୍ତୁ ମୁହଁ କେତେ ସାଇନିଂ କରୁଛି। ତ ଆପଣ ଜାଣିପାରୁଥିବେ କି ମୁଁ କିଛି ବି ଫାଉଣ୍ଡେସନ୍ କି କନସିଲର୍, କିଛି ବି କମ୍ପାକ୍ଟ କିଛି ବି ମୁଁ ୟୁଜ୍ କରିନି। ସେମିତି ନର୍ମାଲ୍ ମୁଁ ଯାହା ବି ଘରେ ଲଗାଏ, ଡେଲିରେ ଡେଲି ଯାହା ୟୁଜ୍ କରେ, ସେଇ ଜିନିଷ ଗୁଡ଼ାକ ଆପଣଙ୍କ ସାମ୍ନାରେ ହିଁ ମୁଁ ୟୁଜ୍ କରିନେଇଛି। ତ ଏବେ ମୁଁ ବିନ୍ଦି ମୋର ଏଠି ମୁଁ ଲଗେଇ ନେବି। ମୁଁ ଡେଲି ବିନ୍ଦି ଲଗାଏ। ଯେଉଁ ସିନ୍ଦୁର ମୁଁ ଆଣିଥିଲି, ଆପଣଙ୍କୁ କହିଛି, ମାର୍କେଟରୁ ଆଣିଥିଲି ସିନ୍ଦୁର, ତ ଏଇ ସିନ୍ଦୁର ମୁଁ ୟୁଜ୍ କରିନେବି। ତ ମୋର ଯେଉଁ ଲିକ୍ୱିଡ଼ ବାଲା ସିନ୍ଦୁର ଥିଲା, ସେଇଟା ମୁଁ ପୁରୀରେ ଛାଡ଼ି ଦେଇକି ପଳେଇ ଆସିଥିଲି, ଶାଶୁଘରଟି ଆଉ ନଥିଲା। ତ ସେଦିନ ଯାଇଥିଲି ମାର୍କେଟରୁ ଆଣିବା ପାଇଁ, ବଟ୍ କ'ଣ ଜିନିଷ ନା କ'ଣ ଇନସିଡେଣ୍ଟ ହେଇଥିଲା ସେଦିନ ମୁଁ ଆପଣଙ୍କ ସହିତ ସେୟାର କରିଛି। ଆପଣ ଯଦି ଭିଡ଼ିଓ ମୋର ଦେଖିଥିବେ, ଜାଣିଥିବେ। ତ ସେଇଥିପାଇଁ ମୁଁ ଏଇଟା ଆଣିଥିଲି। ତ କିଛି ବି ଖରାପ ନୁହେଁ, ବହୁତ ହି ଭଲ। କିଛି ଏମିତି ନୁହେଁ ଯେ ଏଇଟା ବେଳେବେଳେ ନା ଝାଳରେ ମିଶିଯାଏ, ତ ସେଇ ଟାଇପ୍ର ନୁହେଁ ଇଏ। ସିନ୍ଦୁର ଲଗେଇଥିଲି। ତ ୟା ପରେ ଇୟରିଂ ଲଗେଇଦେବା, ଦେନ୍ ଆମର ଏଭ୍ରିଡେ ମେକଅପ୍ ଲୁକ୍ ପୁରାପୁରି କମ୍ପ୍ଲିଟ୍ ହେଇଯିବ। ସବୁବେଳେ ଚୁଟି ତ ମୁଁ ବାନ୍ଧିକି ରଖିଥାଏ, ଯେହେତୁ ଗରମ ଖରା ଦିନ, ତ ସେଥିପାଇଁ କି ବାସ୍ ଖାଲି ଆପଣଙ୍କ ପାଇଁ ଚୁଟି ଖୋଲା କରିଛି। ଭିଡ଼ିଓ ଯେହେତୁ ମୁଁ ବନାଉଛି, ସେଥିପାଇଁ କି ମୁଁ ଚୁଟି ଖୋଲା କରିଛି, ନହେଲେ ସବୁବେଳେ ମୋ ଚୁଟି ବନ୍ଧା ହେଇଥାଏ। ଆପଣ ଦେଖିଥିବେ, ପ୍ରାୟ ଟାଇମ୍ ମୁଁ ଚୁଟି ସବୁବେଳେ ବାନ୍ଧିକି ରଖେ, ନହେଲେ ବହୁତ ଜୋରରେ ଗରମ ହୁଏ। ତ ଚୁଟି ବି ପଡ଼ିଲେ ବି ବେକରେ ଏମିତି ଛୋଟ ଛୋଟ ପଡ଼ିଯାଏ, କ'ଣ ଏମିତି ଖଣ୍ଡିଆ ହେଲା ଟାଇପ୍ର ହେଇଯାଏ, କୁଣ୍ଡେଇ ବି ବହୁତ ଜୋରେ ହୁଏ। ତ ସେଥିପାଇଁ ଯଦି ଆପଣଙ୍କୁ ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ।